ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କୁ ଆମର ଏଇ ଓଡ଼ିଆ ଟିଚ୍ ଟୁ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ତ ଦେଖନ୍ତୁ, ପ୍ରଥମ ନ୍ୟୁଜ୍ ଅଛି ବିଦ୍ୟାଳୟ ଭିତ୍ତିଭୂମି ଆବଶ୍ୟକତା ରିପୋର୍ଟ। 1.5ରୁ 2.5 ଲକ୍ଷ ଯାଏ ମିଳିବ ମରାମତି ପାଣ୍ଠି। ତ ବର୍ତ୍ତମାନ ଯେଉଁ ରାଜ୍ୟର ସରକାରୀ ବିଦ୍ୟାଳୟଗୁଡ଼ିକରେ ଭିତ୍ତିଭୂମିର ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଦ୍ୟାଳୟଗୁଡ଼ିକର ଭିତ୍ତିଭୂମି ଆବଶ୍ୟକତା ସମ୍ପର୍କିତ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଓମାନଙ୍କୁ ଏକ ଚିଠି ଲେଖାଯାଇଛି। ବିଦ୍ୟାଳୟଗୁଡ଼ିକରେ ନୂତନ ଶ୍ରେଣୀଗୃହ, ପରୀକ୍ଷାଗାର, କମ୍ ଖର୍ଚ୍ଚରେ ମଧ୍ୟାହ୍ନ ଭୋଜନ ହଲ୍ ନିର୍ମାଣ ପାଇଁ ସରକାର ସ୍ୱତନ୍ତ୍ର ପ୍ରାଥମିକତା ତାଲିକା ପ୍ରସ୍ତୁତ କରିଛନ୍ତି। ପ୍ରାଥମିକ ସ୍ତରରେ ଶିଶୁ ବାଟିକା ଥିବା ଏବଂ ପ୍ରଥମ ଶ୍ରେଣୀ 40ରୁ ଅଧିକ ଛାତ୍ରଛାତ୍ରୀ ଥିବା ବିଦ୍ୟାଳୟକୁ ପ୍ରଥମେ ପ୍ରାଥମିକତା ଦିଆଯିବ। ମାଧ୍ୟମିକ ସ୍ତରରେ ଯେଉଁ ବିଦ୍ୟାଳୟଗୁଡ଼ିକରେ ଭୋକେସନାଲ୍ ଟ୍ରେଡ୍ ରହିଛି, ସେଇଠାରେ ଲାବୋରେଟୋରୀ ନିର୍ମାଣକୁ ଅଧିକ ଗୁରୁତ୍ୱ ମିଳିବ। ତେଣୁ ମୋଟାମୋଟି କଥା କହିବାକୁ ଗଲେ, ବର୍ତ୍ତମାନ ସରକାରଙ୍କର ଚେତା ପଶିଲା, ଆରମ୍ଭ ହେବାକୁ ଯାଉଛି ବିଦ୍ୟାଳୟ ଭିତ୍ତିଭୂମି ପରିବର୍ତ୍ତନ କାର୍ଯ୍ୟକ୍ରମ। ତେଣୁ ବର୍ତ୍ତମାନ ସମସ୍ତ ଡିଓଙ୍କୁ ଚିଠି କରାଯାଇଛି। ଖୁବ୍ ଶୀଘ୍ର ବିଦ୍ୟାଳୟର ଢାଞ୍ଚା ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଚାଲନ୍ତୁ ଦେଖିବା କେତେ ମାତ୍ରାରେ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଖରା ଛୁଟିରେ ଖୋଲା ରହିବ ବିଦ୍ୟାଳୟ କାର୍ଯ୍ୟାଳୟ। ତେଣୁ ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତାହାକୁ ଦୃଷ୍ଟିରେ ରଖି 27 ତାରିଖରୁ ବିଦ୍ୟାଳୟଗୁଡ଼ିକ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା କରାଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ବିଦ୍ୟାଳୟ ପରିଚାଳନା ଓ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାକୁ ନେଇ ମଧ୍ୟ ମାଧ୍ୟମିକ ଯେଉଁ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶାବଳୀ ଜାରି କରାଯାଇଛି ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱତନ୍ତ୍ର ହଲିଡେ ହୋମୱାର୍କ ପ୍ରସ୍ତୁତ କରାଯାଉଛି। ଏହାକୁ ପ୍ରଧାନ ଶିକ୍ଷକ ଜରିଆରେ ସମସ୍ତଙ୍କୁ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀମାନେ ନିଜ ବିଷୟଗତ ଖାତାରେ ଏହି ଗୃହ କାର୍ଯ୍ୟ କରିବେ। କୌଣସି ପ୍ରକାର ଶିକ୍ଷାଗତ ସହାୟତା ପାଇଁ ସେମାନେ ଟେଲିଫୋନ୍ ମାଧ୍ୟମରେ ନିଜ ଶ୍ରେଣୀ ଶିକ୍ଷକ କିମ୍ବା ବିଷୟ ଶିକ୍ଷକଙ୍କ ସହ ଯୋଗାଯୋଗ କରିପାରିବେ। ଶିକ୍ଷକମାନେ ନିୟମିତ ଭାବରେ ଅଭିଭାବକ, ଛାତ୍ରଛାତ୍ରୀମାନଙ୍କ ସହ ସମ୍ପର୍କ ରଖି ଶିକ୍ଷାଦାନର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ। ଛୁଟି ସମୟରେ ନାମଲେଖା ପ୍ରକ୍ରିୟା ଜାରି ରହିଥିବାରୁ ବିଦ୍ୟାଳୟ କାର୍ଯ୍ୟାଳୟରେ ଖୋଲା ରହିବ। ସେଥିପାଇଁ ଶିକ୍ଷକ, କନିଷ୍ଠ ଶିକ୍ଷକ, ପିଅନ ନେଇ ଏକ ରୋଷ୍ଟର ଡ୍ୟୁଟି ତାଲିକା ପ୍ରସ୍ତୁତ କରାଯିବ। ସ୍କୁଲର ସମ୍ପତ୍ତି ଯଥା ସ୍ମାର୍ଟ କ୍ଲାସରୁମ୍, ଇ ଲାବୋରେଟୋରୀ, ଲାଇବ୍ରେରୀ, ବିଜ୍ଞାନାଗାର, ପରୀକ୍ଷା, ପାନୀୟ ଜଳ ଉତ୍ସଗୁଡ଼ିକ ରକ୍ଷଣାବେକ୍ଷଣ ଦାୟିତ୍ୱ ରୋଷ୍ଟର ଡ୍ୟୁଟି କର୍ମଚାରୀମାନେ ନ୍ୟସ୍ତ ରହିବେ। ତେଣୁ କାଳ ବୈଶାଖୀ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସୁଛି, ତାହାକୁ ଆଖି ଆଗରେ ରଖି ଏଇଭଳି କାର୍ଯ୍ୟକ୍ରମଟିକୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ସମସ୍ତ ସରକାରୀ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକର ରୋଷ୍ଟର ଡ୍ୟୁଟି କାର୍ଯ୍ୟକ୍ରମ କରାଯିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଯେଉଁ ରୋଷ୍ଟର ଡ୍ୟୁଟି ଉପରେ ଆମେ କୋର୍ଟକୁ ଯିବାକୁ ପ୍ରସ୍ତୁତ ହେଉଛୁ, ଆପଣମାନେ ନିଜର ମତ ରଖନ୍ତୁ। ତେଣୁ ବର୍ତ୍ତମାନ ଆସିଲା ଯେ ସ୍କୁଲ ଗୁଡ଼ିକ ଯେଉଁ ଗ୍ରୀଷ୍ମ ଅବକାଶରେ ଛୁଟି ଘୋଷଣା କରାଯାଇଛି, କିନ୍ତୁ ଯେଉଁ ରୋଷ୍ଟର ଡ୍ୟୁଟି ଗୁଡ଼ିକ ସରକାର ଯେଉଁ ଚିଠି କରିଛନ୍ତି, ତାହା ଉପରେ କୋର୍ଟରେ କେସ୍ ହେବାକୁ ବର୍ତ୍ତମାନ ସଜବାଜ ଆରମ୍ଭ ହୋଇସାରିଛି, ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇସାରିଛି। ସମସ୍ତେ ମତାମତ ଲୋଡ଼ା ହେଇଛି। ତେଣୁ ଯେଉଁମାନଙ୍କର ଆବଶ୍ୟକତା ଅଛି, ସେମାନେ ପ୍ରକୃତ ଏହା ଆବଶ୍ୟକତା ଅଛି କି ଆବଶ୍ୟକତା ନାହିଁ। ତେଣୁ ଅନ୍ୟ ଡିପାର୍ଟମେଣ୍ଟର ଯେଉଁଭଳି ଭାବରେ ଛୁଟି ହେଉଛି, ତ ତାହାଠାରୁ କମ୍ ଛୁଟି, ମୋଟାମୋଟି କଥା କହିବାକୁ ଗଲେ, ଯଦି ଛୁଟିର ତାରତମ୍ୟକୁ ଆମେ ଦେଖିବା, ଅଲଗା ଡିପାର୍ଟମେଣ୍ଟର ଛୁଟି ସହିତ ଆମର ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଡିପାର୍ଟମେଣ୍ଟର ଛୁଟି ସହିତ କେବେ ସାମଞ୍ଜସ୍ୟ ନାହିଁ। ତେଣୁ ସେ ଜାଗାରେ ସିଏ ଅଧିକ ଛୁଟି ନେଉଥିବା ସମୟରେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର ଟିଚର୍ସ ମାନେ କମ୍ ଛୁଟି ନେଉଛନ୍ତି। ତେଣୁ ତାହା ମଧ୍ୟ କୋର୍ଟ ଯିବା ପାଇଁ ରାସ୍ତା କ୍ଲିଅର୍ ଅଛି। ଦେଖନ୍ତୁ କ'ଣ ହେଉଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବି ସମନ୍ୱିତ ସମିତି ଯିଏ ଅଛି, ସମନ୍ୱୟ ସମିତି, ସେ ଦାବି କରିଛନ୍ତି ଯେ ଦୀର୍ଘ ଦିନ ଧରି ଅବହେଳିତ, ନିଷ୍ପେଷିତ, ନିଜର ହକ୍ ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ କର୍ମଚାରୀମାନେ ସମସ୍ୟା ସରକାରଙ୍କୁ ଜଣାଉଛନ୍ତି, ତାର ତୁରନ୍ତ ସମାଧାନ କରନ୍ତୁ ବୋଲି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତିର ଆବାହକ ରଞ୍ଜନ କୁମାର ଦାସ ପ୍ରେସ୍ ଇସ୍ତାହାରରେ ଜଣାଇଛନ୍ତି। ପ୍ରକୃତ ଏଥିପାଇଁ ସମସ୍ତଙ୍କର ଆବଶ୍ୟକତା ଅଛି ଯେ ଆମେ ଯେତେ ଆପଣମାନଙ୍କର ସଂଘ ଅଛି, ସେଇ ସଂଘ ପାଇଁ ଆଜି ସରକାର ନିଘୋଡ଼ ନିଦରେ ନିଦ୍ରା ଯାଇଛନ୍ତି। ତେଣୁ ଗୋଟିଏ ସଂଘ ଦାବି ଉପସ୍ଥାପନ କଲାବେଳକୁ ଆଉ ଗୋଟିଏ ସଂଘ ନିଜର କ୍ରେଡ଼ିଟ୍ ନେବା ପାଇଁ ତାର ବିରୁଦ୍ଧରେ ସରକାରଙ୍କୁ ଉସ୍କଉଛନ୍ତି। ତେଣୁ ଏଥିପାଇଁ ଯେତିକି ଆମେ ଜାଣିଲୁଣି, ଏହା ହେଉଛି ସ୍ପଷ୍ଟ ଚିତ୍ର ଆସୁଛି ଯାହାକି ବିଭିନ୍ନ ସୋସିଆଲ ମିଡ଼ିଆରେ ଶିକ୍ଷକମାନଙ୍କ, ଶିକ୍ଷୟିତ୍ରୀମାନଙ୍କ ପାଖରୁ କଥା ଗୁଡ଼ିକ। ତେଣୁ ନିଶ୍ଚିତ ଭାବରେ ଏକ ହେବାର ଆବଶ୍ୟକତା ଅଛି। ବର୍ତ୍ତମାନ ଯେଉଁ ସମନ୍ୱୟ ସମିତି ଯାହା କିଛି ଦାବି କରିଛନ୍ତି ସରକାରଙ୍କ ନିକଟରେ, ନିଶ୍ଚିତ ଉଚିତ ଦାବି। ଏଥିରେ ସରକାର ଶୁଣିବାର ଆବଶ୍ୟକତା ଅଛି। ଆଉ ଯଦି ତାହା କିଛି ନ କରେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ତାଙ୍କର ମତାମତ ଯେଉଁ ଦେଇଛନ୍ତି, ତାହା ଉପରେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ସମସ୍ତ କାର୍ଯ୍ୟଭାରଠାରୁ ଆରମ୍ଭ କରିକି ତାଙ୍କର ଯେତିକି ପାଉଣା, ସମସ୍ତଙ୍କ ଉପରେ ଆଲୋଚନା କରାଯାଇଛି। ଆଉ ଏ ଦାବି ସରକାରଙ୍କ ନିକଟରେ ଉପସ୍ଥାପନ ମଧ୍ୟ କରିଛନ୍ତି ସମନ୍ୱୟ ସମିତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍, ଯାହାକି ସର୍ବନିମ୍ନ ବେତନ 69,000 କରିବାକୁ ଦାବି। ଗତକାଲିଠାରୁ ନୂଆଦିଲ୍ଲୀରେ କର୍ମଚାରୀ ପ୍ରତିନିଧିମାନଙ୍କର ଏକ ଅଷ୍ଟମ ବେତନ ଆୟୋଗ ଆଲୋଚନା ଆରମ୍ଭ କରିଛନ୍ତି। ପ୍ରଥମ ବୈଠକରେ କର୍ମଚାରୀ ପ୍ରତିନିଧିମାନେ ସର୍ବନିମ୍ନ ମୂଳ ଦରମା 69,000 ଟଙ୍କାକୁ ବଢ଼ାଇବା, ପେନ୍ସନରେ ସଂସ୍କାର ଆଣିବା, ବେତନ ହିସାବ ପଦ୍ଧତି ବଦଳାଇବା ଆଦି ଦାବି ଉପସ୍ଥାପନ କରିଛନ୍ତି। ରେଳ, ପ୍ରତିରକ୍ଷା, ଡାକ, ଆୟକର, ଅଡ଼ିଟ୍ ଓ ଅନ୍ୟାନ୍ୟ ପ୍ରଶାସନିକ ସେବା କ୍ଷେତ୍ରରେ କର୍ମଚାରୀ ପ୍ରତିନିଧିମାନେ ଏହି ଦାବି ଉପସ୍ଥାପନ କରିଛନ୍ତି। କର୍ମଚାରୀ ପ୍ରତିନିଧି ଆୟୋଗଙ୍କୁ ଜଣାଇଛନ୍ତି ଯେ ବର୍ତ୍ତମାନ ବେତନ ଢାଞ୍ଚା ପ୍ରକୃତ ଜୀବନ ଧାରଣକୁ ଖର୍ଚ୍ଚକୁ ପ୍ରତିଫଳିତ କରୁନାହିଁ। ସାମ୍ପ୍ରତିକ ସମୟରେ ଅର୍ଥନୈତିକ ଓ ସାମାଜିକ ମାନଦଣ୍ଡ ଆଧାରରେ ବେତନ ଢାଞ୍ଚାରେ ପରିବର୍ତ୍ତନ ଆବଶ୍ୟକ। ସର୍ବନିମ୍ନ ବେତନ ସହ ଫିଟମେଣ୍ଟ ଫ୍ୟାକ୍ଟରକୁ ଏକା ସାଙ୍ଗେ ବିଚାରକୁ ନେବାକୁ ସେମାନେ କହିଛନ୍ତି, ଯାହାକି ଫିଟମେଣ୍ଟ ଫ୍ୟାକ୍ଟରକୁ 3.83 ରଖିବାକୁ ଦାବି ମଧ୍ୟ ଉପସ୍ଥାପନ କରାଯାଇଛି। ପୁରୁଣା ପେନ୍ସନ୍ ବ୍ୟବସ୍ଥା ଲାଗୁ କରିବାକୁ ମଧ୍ୟ କର୍ମଚାରୀ ପ୍ରତିନିଧିମାନେ ପ୍ରସ୍ତାବ ଦେଇଛନ୍ତି। ବେତନ ହିସାବ ବେଳେ ବ୍ୟବହାର କରାଯାଉଥିବା ପଦ୍ଧତି ପୁରୁଣା କାଳିଆ ହୋଇଗଲାଣି। ସେଥିପାଇଁ ପରିବାରର ଉପଯୋଗିତା ମଡେଲ ବ୍ୟବହାର କରାଯାଉଛି। ସେଥିରେ ମହିଳା ପୁରୁଷମାନଙ୍କର ପୃଥକ ପୃଥକ ଫର୍ମୁଲା ରହିଛି। ଆଗାମୀ ଦିନରେ ଏହି ଫର୍ମୁଲାକୁ ଉଭୟ ପୁରୁଷ ଓ ମହିଳାଙ୍କ ପାଇଁ ସମାନ ରଖିବା ଏବଂ ହିସାବ ବେଳେ ନିର୍ଭରଶୀଳ ସନ୍ତାନ ଓ ପିତାମାତାଙ୍କ ଖର୍ଚ୍ଚ ବିଚାରକୁ ମଧ୍ୟ କର୍ମଚାରୀ ପ୍ରତିନିଧି କହିଛନ୍ତି। ଆଜିର ଦିନରେ ଖର୍ଚ୍ଚ ଆଉ କେବଳ ଖାଦ୍ୟ ଓ ବାସଗୃହ ସୀମିତ ନାହିଁ। ଡିଜିଟାଲ ସଂଯୋଗ, ଡାଟା ବ୍ୟବହାର, ପରିବହନ, ଶିକ୍ଷା, ଉତ୍ତମ ପୋଷାକରେ ମଧ୍ୟ ବହୁତ ଖର୍ଚ୍ଚ ହେଉଛି। ତେଣୁ ବେତନ ସଂଶୋଧନ ବେଳେ ସେସବୁ ପ୍ରତି ବିଚାରକୁ ନେବାକୁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ଘର ଭଡ଼ା ଭତ୍ତା, ପରିବହନ ଭତ୍ତା, ଅନ୍ୟାନ୍ୟ ସୁବିଧା ଭତ୍ତା ମଧ୍ୟ ବଢ଼ାଇବା ମଧ୍ୟ କୁହାଯାଇଛି। ବିପଦପୂର୍ଣ୍ଣ ବିଭାଗ ଗୁଡ଼ିକ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ସ୍ୱତନ୍ତ୍ର ବିପଦ ଭତ୍ତା ଲାଗୁ କରିବା ପାଇଁ ମଧ୍ୟ କର୍ମଚାରୀ ପ୍ରତିନିଧି ପ୍ରସ୍ତାବ ଦେଇଛନ୍ତି। ତେଣୁ ଏ ଯେଉଁ ବେତନ କମିଶନର ବୈଠକଟି ବସିଛି, ତାହା ନିଶ୍ଚିତ ଭାବରେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ଗୁଡ୍ ନ୍ୟୁଜ୍ ଆସିବ, ଆଶା ଓ ବିଶ୍ୱାସ। 3.83 ଯଦି ଫିଟମେଣ୍ଟ ଫ୍ୟାକ୍ଟର ହୁଏ, ତା ସହିତ ଓଲ୍ଡ ପେନ୍ସନ୍ ଯଦି ଲାଗୁ ହୁଏ, ନିଶ୍ଚିତ ଭାବରେ ସମସ୍ତ ସରକାରୀ କର୍ମଚାରୀମାନେ ଆଶ୍ୱସ୍ତି ଲାଭ କରିବେ। ଦେଖାଯାଉ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି। ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆମେ ଆଗାମୀ କାର୍ଯ୍ୟ ଯୋଜନା କ'ଣ ହେଉଛି ସରକାରଙ୍କର, ଏଇ ଚ୍ୟାନେଲ ମାଧ୍ୟମରେ ଉପସ୍ଥାପନ କରାଇବୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ କ'ଣ ଅଛି। ତ ଏଇ ନ୍ୟୁଜ୍ଟା ଅଛି, ଦେଖନ୍ତୁ, ଆନ୍ଧ୍ର ବିଡି ସ୍କାମ୍ ମାମଲା, ଜାଲ ଚାକିରିଆଙ୍କ ଛାତି ଧଡ଼ଧଡ଼। ତେଣୁ ବର୍ତ୍ତମାନ ଚାଲିଛି, ଯେଉଁମାନେ ଆନ୍ଧ୍ରରେ ବିଡି କରିଛନ୍ତି, ତାହାର ସ୍କାମ୍ର ପର୍ଦ୍ଦାଫାଶ ପରେ ଜାଲ ସାର୍ଟିଫିକେଟ୍ ହାତେଇ ଆଣିଥିବା ଯେଉଁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଚାକିରି କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଆସିଛି ସମସ୍ୟା। ତେଣୁ ଖୁବ୍ ଶୀଘ୍ର ଏହାର ସମାଧାନ ନିଜେ ଯେଉଁମାନେ କରିଛନ୍ତି, ଯଦି ନ କରିବେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଗିରଫ ହେବାର ମଧ୍ୟ ଜଣା ପଡ଼ୁଛି, ଯାହାକି ଖୁବ୍ ଶୀଘ୍ର ଏହାର ପ୍ରମାଣପତ୍ରକୁ ଯାଞ୍ଚ କରାଯିବ। ଚାକିରି ତ ନିଶ୍ଚିତ ଯିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ବହୁ ପ୍ରାର୍ଥୀ ପ୍ରାର୍ଥିନୀମାନେ ଜେଲ୍ ଯିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ଯେଉଁମାନେ ଏସବୁ ଭୁଲ କରିଛନ୍ତି, ଜାଲ ପ୍ରମାଣପତ୍ର ଆଣିଛନ୍ତି, ସେମାନେ ହୁସିଆର ହେଇଯାଆନ୍ତୁ, ଏଇ ନ୍ୟୁଜ୍ ଯାହା କିଛି ଜଣାଉଛି। ତେଣୁ ଏଥିରୁ ଜଣାପଡ଼ିଛି ଯେ କେତେକ କ୍ଷେତ୍ରରେ ସାର୍ଟିଫିକେଟ୍ ଦେଇନାହାନ୍ତି କି ଅର୍ଥ ମଧ୍ୟ ଫେରାଇ ନାହାନ୍ତି। ଅନ୍ୟପକ୍ଷରେ ଆଶାୟୀଙ୍କର ଜାଲ ସାର୍ଟିଫିକେଟ୍ ଧରାଇ ଦେଇ ମୁହଁ ବନ୍ଦ କରିବା ପ୍ରୟାସ କରିଛନ୍ତି। ଏ ବିଭିନ୍ନ ପ୍ରକାର ସମସ୍ୟା ଅଛି। କେତେକ ସିଟିଇଟି, ଓଟିଇଟି ଏବଂ ଓଟିଇଟି ପାଇଁ ଆବେଦନ କରୁଥିବା ସୂଚନା ମଧ୍ୟ ରହିଛି ସେଇ ସାର୍ଟିଫିକେଟ୍କୁ ନେଇକି। ଯେଉଁମାନେ ଆନ୍ଧ୍ର ବିଇଡ଼ି ସାର୍ଟିଫିକେଟ୍ ହାସଲ କରି ଚାକିରିରେ ରହିଛନ୍ତି, ସେମାନେ ମଧ୍ୟ ଏହାର ବୈଧତା ନେଇ ଏବେ ସନ୍ଦେହ ଘେରରେ ପଡ଼ିଛନ୍ତି। ତେଣୁ ଯେଉଁ ଲମ୍ବା ଚେରଟି ଧରା ପଡ଼ିଛି, ତାହା ନିଶ୍ଚିତ ଭାବରେ ସେମାନଙ୍କ ନାମ ନେବାକୁ ଆମେ ଚାହୁଁନୁ। ତ ଯେଉଁମାନେ ଧରା ପଡ଼ିଛନ୍ତି, ତାହାକୁ ଲକ୍ଷ୍ୟ କରି ବର୍ତ୍ତମାନ ଚାଲିବ ଜୋରସୋରରେ ଧରପକଡ଼। ତେଣୁ ହୁସିଆର ଆଉ ସାବଧାନ ହେଇଯାଆନ୍ତୁ ଯେଉଁମାନେ ଆନ୍ଧ୍ରରେ ବିଇଡ଼ି କରିଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଛୋଟିଆ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ବହୁ ମାତ୍ରାରେ ଲାଇକ୍ ଆଉ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ। ନମସ୍କାର, ସର୍ବେ ଭବନ୍ତୁ ସୁଖିନଃ।